20-30 ହଜାର ଟଙ୍କାର ମୋବାଇଲ ଲୋକ ଧରୁଛନ୍ତି, ଅଧିକ ଟଙ୍କାର ମୋବାଇଲ ବି ଧରିଥାଇ ପାରନ୍ତି। ଯଦି 30 ଟଙ୍କା ବି ଦିନକୁ ଇନକମ୍ ହେଇପାଇଲା, କାହିଁ ଆପଣ ଏ ଭିଡ଼ିଓ ଦେଖିବେ ନାହିଁ? ଜେନ୍ୟୁନ୍ ତରିକାରେ ଭାଇ, କୌଣସି ଫ୍ରଡ଼୍ ଜିନିଷ କି ଚିଟଫଣ୍ଡ ଜିନିଷ ବିଲକୁଲ ନୁହେଁ। ଜେନ୍ୟୁନ୍ ତରିକାରେ ଆପଣ ଯଦି ରିଚାର୍ଜର ଡିଷ୍ଟ୍ରିବ୍ୟୁଟର ସାମାନ୍ୟ ଗୋଟେ ହେଇଯିବେ ନା, ଖାଲି ରିଚାର୍ଜ କରିବେ, ମାନେ ସେମାନେ ରିଚାର୍ଜ କରିବେ, ଆପଣ କମିଶନ ପାଇବେ। ସେ କମିଶନ ପଇସା ଦିନକୁ ଦରକାର ପଡ଼ିଲେ ବି 200-300 ଟଙ୍କା ଦିନକୁ ହେଇଯିବ। ଦରକାର ପଡ଼ିଲେ ମାସକୁ ବି 9,000 10,000 ଟଙ୍କା ହେଇଯାଏ ଖାଲି ରିଚାର୍ଜ ଡିଷ୍ଟ୍ରିବ୍ୟୁଟର। ଆଉ ରିଚାର୍ଜଟା ସମସ୍ତେ କରିବେ, ରିଚାର୍ଜ ଆଜିକାଲି କାହାର ବାକି ନାହିଁ। ମୋବାଇଲ ସରିଲା ମାନେ ଯେଉଁମାନେ ରିଚାର୍ଜ କରିବେ, ଫୋନ୍ପେରେ ହଉ, ଗୁଗଲ୍ ପେରେ ହଉ, ପେଟିଏମ୍ରେ ହଉ, ତା ଦେହରେ 4 ଟଙ୍କା 5 ଟଙ୍କା କମିଶନ ଦେବେ। ତା ପାଇଁ ଆ ଦେହରେ କାହିଁ ରିଚାର୍ଜ ନ କରିବେ? ଯେଉଁ ଆମେ ଆପଣ ଯେଉଁଟା ଦେମୁ, ଯେଉଁଟା ଆପଣଙ୍କ ଡିଷ୍ଟ୍ରିବ୍ୟୁଟର ଆଇଡ଼ି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଆଇଡ଼ି ନେଇ କାମ କରିବାକୁ ଚାହୁଁଛନ୍ତି, ବହୁତ ଅଲରେଡ଼ି ପୂର୍ବରୁ ଭିଡ଼ିଓ ଦେଇଥିଲି, ବହୁତ ଲୋକ କାମ କରୁଛନ୍ତି। ଦେଖନ୍ତୁ, କିଏ କିଏ ବି 200-300 ଟଙ୍କା ରୋଜଗାର କରୁଛନ୍ତି ପର୍ ଡେ, ସେମାନେ ୱାଲେଟ୍କୁ ନେଇଯାଉଛନ୍ତି। ଆଉ ଯେଉଁମାନେ ରିଚାର୍ଜ କରୁଛନ୍ତି, ଦେଖନ୍ତୁ, କେଉଁ ଗୋଟେ ରିଚାର୍ଜ 5 ଟଙ୍କା, 6 ଟଙ୍କା କମିଶନ, 9 ଟଙ୍କା କମିଶନ, 10 ଟଙ୍କା କମିଶନ ଏମିତି ବି ଆସୁଛି। ଯେଉଁ ଡିସ୍ ଟିଭି ହେଲା, ମୋବାଇଲ ହେଲା କି ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ହେଲା, LIC premium ହେଲା, ଭାଇ ବୁଝିପାରୁଛ, ଏଟା ସବୁ BBPS ଅଣ୍ଡରରେ ଭାଇ, ଭାରତ ବିଲ୍ ପେମେଣ୍ଟ ସିଷ୍ଟମରେ ଯାଉଛି। କେବେ ଆପଣ ଚିନ୍ତା କରିଛନ୍ତି ଯେ ମୁଁ ରିଚାର୍ଜ ଯେତେବେଳେ କରୁଛି ଦୋକାନୀ ବାଲା ପାଖରେ, ମୁଁ ତ 299 ଟଙ୍କା ତାଙ୍କ ଦେଲି, ସେ 299 ଟଙ୍କା ମୋବାଇଲରେ ପକାଇଦେଲା, ମୋବାଇଲରେ ମଧ୍ୟ 299 ଟଙ୍କା ମେସେଜ ମଧ୍ୟ ଆସିଲା, ତାହେଲେ ସେ ପଇସା କେଉଁଠି ରୋଜଗାର ମଧ୍ୟ କଲା?
बात तो सही है।
ତାକୁ ସେ କମ୍ପାନୀ ଦେଉଛି। କେବେ ଚିନ୍ତା କରୁଛନ୍ତି? ସେଇ କାମଟା ଆମେ ମଧ୍ୟ ଆପଣ ବହୁତ ଲୋକଙ୍କୁ ଦେଇଛୁ। ଯେଉଁମାନେ କରିଛନ୍ତି ବହୁତ ଧନ୍ୟବାଦ। ସେମାନେ ବହୁତ ଲୋକ ଯୋଡ଼େଇକି ମୋ କାମ କରୁଛନ୍ତି, ବହୁତ ବର୍ଷ ହେଲା କାମ, ଆଜି ନୁହେଁ, ବହୁତ ବର୍ଷ ହେଲା କାମ କରୁଛନ୍ତି। ପୁଣି ବି ନୂଆ କିଛି କରୁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି ରିଚାର୍ଜର ଡିଷ୍ଟ୍ରିବ୍ୟୁଟର, ରିଟେଲର କିମ୍ବା ସୁପର ଡିଷ୍ଟ୍ରିବ୍ୟୁଟର ନେବା ପାଇଁ, ମୁଁ କେବଳ ରିଚାର୍ଜ କଥା କହୁଛି, କାହାକୁ ତେଲ ମରା କାମ କଥା ମୁଁ କହୁନି। ଲୋକଙ୍କ ଦରକାର, ଲୋକ ଆପଣଙ୍କ ପାଖକୁ ଆସିବେ, ଆପଣ କାହା ପାଖକୁ ଯିବା ଦରକାର ନାହିଁ। ଯଦି ଆପଣଙ୍କର ପାଖରେ ସାଙ୍ଗସାଥି ପିଲା ସାଙ୍ଗନ୍ତି, 40-50 ସାଙ୍ଗସାଥି ତାଙ୍କର ସବୁ ଯୋଡ଼ିଦେଲେ ସେମାନେ ବି ଫାଇଦା ପାଇଲେ, ଆପଣ ବି ଫାଇଦା ପାଇଲେ। ଆପଣଙ୍କର କାହାର ଭଲ ଚିନ୍ତା କଲେ, କାହାକୁ ଲୁଟିବା ପାଇଁ କରୁନି। ଆପଣ ଯଦି 10 ଟଙ୍କା ଯଦି ଜଣଙ୍କୁ ଇନକମ୍ କରିବା ବାଟ ଦେଖେଇ ଯଦି ତାଠୁ ଟଙ୍କାଟେ ଇନକମ୍ କରିପାରନ୍ତି, କିଛି ଅସୁବିଧା ଭାଇ ନାହିଁ। ଆଜି ସବୁ ଚିଟଫଣ୍ଡ କୁହାଯାଏ ନା କି ଠକାମି କୁହାଯାଏ ନା।
ये बड़ी अच्छी बात कही आप।
ଠକାମି କେଉଁଗୁଡ଼ା? ଯେଉଁଗୁଡ଼ା ସବୁ ମାନେ ସେୟାର ମାର୍କେଟ ଟଙ୍କା ଲଗାନ୍ତି, ଟ୍ରେଡ଼ିଂ ଟଙ୍କା ଲଗାନ୍ତି କି କାହାକୁ ସାବୁନ ସର୍ଫ ବିକିବା ପାଇଁ ଖୋସାମତ କରନ୍ତି, chain system, market network system, ସେଗୁଡ଼ା ହେଲା ଠକାମି ଜିନିଷ, ବହୁତ ଲୋକ କରିପାରନ୍ତି ନାହିଁ। ଆଉ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ହେଲା ଗୋଟେ ଜେନ୍ୟୁନ୍ ଜିନିଷ, ଯେଉଁଟା ମୁଁ ମଧ୍ୟ ଦିନକୁ 500ରୁ 800 ଟଙ୍କା, 1000 ଟଙ୍କା ଦିନେ ଦିନେ ବି ହେଇଯାଉଛି, ରୋଜଗାର ମଧ୍ୟ କରୁଛି। କିଛି ୟୁଟ୍ୟୁବ୍ ବା ଫେସବୁକ୍ ପଇସାକୁ ମୁଁ ହାତ ନ ମାରିକି ମଧ୍ୟ ଭାଇ। ତ ମୁଁ ଯଦି କରିପାରୁଛି, ଆପଣ କ'ଣ ପାଇଁ କରିପାରିବେନି? ମୁଁ ତ ଏଇଟା ପ୍ରଥମରୁ 800 900 ହେଲା ନା, ଧୀରେ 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 ହେଇଗଲା। ଯଦି ଦିନକୁ 5 ଟଙ୍କା ଇନକମ୍ କରିବେ ଆପଣ, ମାସକୁ ହେଲା 150 ଟଙ୍କା। ଯଦି 150 ଟଙ୍କା ଇନକମ୍ କରିବେ ଦିନକୁ, ମାସକୁ ହେଲା 4500 ଟଙ୍କା ଭାଇ। ବୁଝିହେଲା? ଛୋଟ ଛୋଟ ଜିନିଷ ନିହାତି ବି ଜାଣିବା ଦରକାର,
पैसा ही पैसा होगा।
ଯାହା ଆପଣ ଜାଣୁନାହାନ୍ତି। ତ ମୋ କହିବା କଥା, ଯେଉଁମାନେ ଚାହୁଁଛନ୍ତି, ମୋ କଥାରେ ସହମତ ଅଛନ୍ତି, ଆଉ ଆପଣ ଯେଉଁ ପଇସା ଦେବେ, 200-300 ଟଙ୍କା ଏକ୍ସଟ୍ରା ଲାଗିପାରେ ଡିଷ୍ଟ୍ରିବ୍ୟୁଟର ହେଲେ, ସେ ପଇସା ମଧ୍ୟ କାମ ନ କରିପାରିଲେ ମଧ୍ୟ କାମ ପଇସା ରିଟର୍ଣ୍ଣ ଅଛି, ଗ୍ୟାରେଣ୍ଟି ମାରି କହୁଛି। ନମ୍ବର ଅଛି, କଲ୍ କରନ୍ତୁ, ଯୋଡ଼ି ହୁଅନ୍ତୁ। ଆଉ ଯଦି ଆପଣଙ୍କର ପୂର୍ବରୁ ମୋର ଅଛନ୍ତି, ଯାହା କିଛି ଆପଣଙ୍କ ଡାଉଟ୍ ଥିଲା ମୋତେ କ୍ୱେଶ୍ଚନ୍ କରନ୍ତୁ। ତା ସହିତ ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନ୍ ଆସିବା ପାଇଁ, ଏଇ ଅଫିସିଆଲ ଲାଇନ୍ କାମ କରିବା ପାଇଁ, ତା ଭିଡ଼ିଓ ଦେଖୁଥାନ୍ତୁ, ସେୟାର ସବୁବେଳେ କରନ୍ତୁ। ଏସବୁ ଜିନିଷ ଜେନ୍ୟୁନ୍ ଜିନିଷ। ମୁଁ କେବେ ଆପଣଙ୍କୁ ମିଛ କହିକି TRP ବଢ଼େଇବା କି ଭ୍ୟୁ ବଢ଼େଇବା କି କାହାଠୁ ପଇସା ଲୁଟିବା ବିଲକୁଲ ମୋ ଚକର ନୁହେଁ। ମୁଁ ଯଦି କରିକି କିଛି ଇନକମ୍ କରିପାରୁଛି, ୟୁଟ୍ୟୁବ୍, ଫେସବୁକ୍ ହଉ, ଜନସେବା କେନ୍ଦ୍ର କାମ ହଉ କି ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ହଉ, ତ ଆପଣ କ'ଣ ପାଇଁ କରିପାରିବେ ନାହିଁ? ତ ସମସ୍ତଙ୍କୁ ହୁଏତ ନ ଭଲ ଲାଗୁଥାଇପାରେ। ତ ମୋ କହିବା ମତ, ଯଦି ଆପଣ 30,000 ଟଙ୍କାର ମୋବାଇଲଟେ ଧରୁଛନ୍ତି କି 20,000 ଟଙ୍କାର ମୋବାଇଲଟେ ଧରୁଛନ୍ତି, କେମିତି ସେ ମୋବାଇଲରୁ ପଇସା ବାହାର କରନ୍ତୁ, ମୋବାଇଲରୁ ଦୁଇ ପଇସା ଇନକମ୍ କରନ୍ତୁ। ଯଦି 10 ଟଙ୍କା ଯଦି 300 ଟଙ୍କା ରୋଜଗାର କରିପାରନ୍ତି ମଧ୍ୟ ବହୁତ। ଯଦି ମୋ କଥା ସତ୍ୟତା ନଥାଏ, ଦରକାର ପଡ଼ିଲେ ମୁଁ ଭିଡ଼ିଓ ଦେବା ବନ୍ଦ କରିଦେବି ମଧ୍ୟ ଭାଇ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣଙ୍କର ଯଦି କିଛି ନ କରିପାରିଲେ ନିଜ ତ ରିଚାର୍ଜ କରୁଥିବେ ନା, ଫୋନ୍ପେରେ, ଗୁଗୁଲ୍ ପେରେ, ପେଟିଏମ୍ରେ, ତାକୁ ତ ସେଭ୍ ହେଇପାରିବ। ନିଜ ଘର ଭିତରେ ଦୁଇ ଚାରିଟା ମୋବାଇଲ ଥିବ, ନିଜର ଥିବ, ତାକୁ ତ ସେଭ୍ ହେଇଯିବ ପଇସାଟା। ଏବେ ତ ଛୋଟ ଛୋଟ ରିଚାର୍ଜ କିଏ କରୁନାହାନ୍ତି, ସବୁ ବଡ଼ ବଡ଼ ରିଚାର୍ଜ କରୁଛନ୍ତି। ତା ସହିତ ଆପଣଙ୍କର ଯାହା ଯାହା ଜିନିଷ ରହିଲା, ଆପଣ ବିଲ୍ ପେମେଣ୍ଟ କରୁଛନ୍ତି, ବିଲ୍ ପେମେଣ୍ଟ ବି ତା ଦେହରେ କରିବେ। ଅନ୍ୟ କିଛି କରିବା ଦରକାର ନାହିଁ। ଆଉ ନିଜ ପଇସା କରିକି ମଧ୍ୟ ବି ଆପଣ ଯେଉଁ ପେମେଣ୍ଟ କରିଥିବେ ଯେଉଁ ଡିଷ୍ଟ୍ରିବ୍ୟୁଟର ପାଇଁ, ସେ ପଇସା ମଧ୍ୟ ଆପଣ ମଧ୍ୟ ଉଠାଇ ପାରିବେ। ତା ସହିତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଯୋଡ଼େଇ ଯାଆନ୍ତୁ। ଟଙ୍କା ଉଠାଇ ID, ରିଚାର୍ଜ ID, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଯାହା ଯାହା ଦରକାର ମୋତେ କଲ୍ କରନ୍ତୁ। ଯଦି ମୁଁ ଫୋନ୍ ନ ଉଠାଏ, ଆପଣ ମୋତେ ହ୍ୱାଟ୍ସଆପ୍ରେ ହାଇ ଲେଖି ପଠାଇଦେବେ ଯେ ମୁଁ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛି କି ରିଟେଲର ନେବାକୁ ଚାହୁଁଛି କି ପ୍ୟାନ୍ କାର୍ଡ଼ I ନେବାକୁ ଚାହୁଁଛି କି ଟଙ୍କା ଉଠାଇ ଆଇ ନେବାକୁ ଚାହୁଁଛି, ଯାହା ଦରକାର ଆପଣଙ୍କ ପାଖକୁ କଲ୍ ଯିବ, କଲ୍ ସହିତ କଥା ହେଇପାରିବେ।